ଏଇଟା କେଉଁ ଫୁଲ, ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତାପରେ ଆଜି ବ୍ରାଞ୍ଚ ଭିଜିଟ୍ ଥିଲା ଆନ୍ଦପୁର ଲୋକେସନକୁ, ତ ବ୍ରାଞ୍ଚ ଭିଜିଟ୍ରେ ଯାଇଥିଲି। ଆଉ ରିଟର୍ନ କଲା ଟାଇମ୍ରେ ୱେଦର ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଷ ଟାଇମ୍ ବି ଅଛି। ଆଉ କିଛି ମାସ ଗଲା ପରେ, କିଛି ମାସ କ'ଣ, ମାତ୍ର ଆଉ ମାସେ ପରେ କାଶତଣ୍ଡି ଫୁଲ ବି ଫୁଟିବ, ଆହୁରି ସୁନ୍ଦର ଦେଖାଯିବ ଏ ନଜାରା। ତାପରେ ମୁଁ ଯେତେବେଳେ ଘଟଗାଁ ପାଖାପାଖି ହେଇଗଲି, ଦେଖୁଥିବେ ବର୍ଷା ହେଇଥିଲା ଆଉ ରାସ୍ତା ସାଇଡ଼୍ରେ ପୁରା କୁହୁଡ଼ି ଏମିତି ଯେମିତି ଲାଗୁଛି କି ପୁରା ଧୂଳି ଭଳିଆ। ତ ଯାହା ହଉ, ମୁଁ ଘରେ ପହଞ୍ଚି ସାରିଲା ପରେ ଜନ୍, ଜେସି, ଜ୍ୟାକ୍କୁ ଖୋଜିଲି। ଜ୍ୟାକ୍ ତ ରୁମ୍ ଭିତରେ ଥିଲା, ବାକି ଜେସି, ଜନ୍ ଦୁଇ ଜଣଙ୍କ ସନ୍ଧ୍ୟା ହେଲାଣି କିନ୍ତୁ ଛାତ ଉପରେ ବୁଲୁଥିଲେ। ତ ଯାଉ ବହୁତ ଡାକିଲା ପରେ ଆସିଲେ। ଆଉ ଜେସିକୁ ଗେଲ ନ କଲା ପର୍ଯ୍ୟନ୍ତ ସେ ଜମା ବି ତଳକୁ ଆସିବନି। ତ ଯାହା ହଉ, ତାକୁ ଡାକିଲା ପରେ ଯେମିତି ଟିକେ ସିଢ଼ି ପାଖକୁ ଆସିଲା, ତାକୁ ଡାକିକି ଗେଲ କଲି ଆଉ ଫାଇନାଲି ସେ ତଳକୁ ମୋ ସାଙ୍ଗରେ ଆସିଲା। ତ ସକାଳୁ ଉଠିଲା ପରେ ମୁଁ ଆପଣଙ୍କୁ ବାଡ଼ିର ନଜାରା ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଡ଼ ଗଛ ବି ଅଛି। ବାକି ବାଡ଼ିକି ଯେତେ ବି ସଫା କଲେ, ଏଇଗୁଟା ଗୋଟେ କି ଗଛ ମୁଁ ବି ଜାଣିନି, ବାକି ପୁରା ଭରପୁର ହେଇଯାଉଛି। ପୁଣି ଆଉ ଥରେ ଦେଖା ହବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।